ଦୂର ହେଉଛି ଆଳୁ ସଙ୍କଟ। ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ ଆମଦାନୀ ହେଉଛି ଆଳୁ। ଉତ୍ତରପ୍ରଦେଶ ଆଳୁ କିଲୋ ପ୍ରତି 35 ଟଙ୍କା ରହିଥିବା ବେଳେ ପଶ୍ଚିମବଙ୍ଗ ଆଳୁ କିଲୋ ପ୍ରତି 40 ଟଙ୍କା ରହିଛି। ତେବେ ଉତ୍ତରପ୍ରଦେଶର ଆଳୁ 2-3 ଦିନରେ ପଚି ନଷ୍ଟ ହୋଇଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାହକ। ଯେଉଁ ଆଳୁଗୁଡ଼ିକ ଉତ୍ତରପ୍ରଦେଶରୁ ଆସୁଛି, ସେଗୁଡ଼ିକ ଆସିବା ସମୟରେ ଗୋଟିଏ ଅଖାରେ 2ରୁ 3 କିଲୋ ଆଳୁ ନଷ୍ଟ ହୋଇଯାଉଛି ବୋଲି କହିଛନ୍ତି ଗୋଦାମ ମାଲିକ। କିନ୍ତୁ ପଶ୍ଚିମବଙ୍ଗ ଆଳୁ ଅଧିକ ଦିନ ରହୁଥିଲା। ତେଣୁ ୟୁପି ଆଳୁକୁ ନେଇ ଏବେ ଚିନ୍ତାରେ ଗୋଦାମ ମାଲିକ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଉତ୍ତରପ୍ରଦେଶ ବନାମ ପଶ୍ଚିମବଙ୍ଗ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଯାଇଛି ଆଉ ଓଡ଼ିଶା ଚାହିଁ ବସିଛି। ହେଲେ ଆଜ୍ଞା, ଇଏ କୌଣସି ରାଜନୈତିକ ଲଢ଼େଇ ନୁହଁ, ଏ ଲଢ଼େଇ ହେଉଛି ଆଳୁ ପାଇଁ। ସାଧାରଣତଃ ଓଡ଼ିଶାବାସୀ ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିଥାନ୍ତି। ଏବେ କିନ୍ତୁ ଯେଉଁ ଓଡ଼ିଶାରେ ଆଳୁ ସଙ୍କଟ ଆରମ୍ଭ ହୋଇଛି, ସେପଟେ ପଶ୍ଚିମବଙ୍ଗରୁ ଠିକ୍ ପରିମାଣର ଆଳୁ ଆମଦାନୀ ହୋଇପାରୁନି। ଅର୍ଥାତ୍ ଯେଉଁ ଆମଦାନୀକୁ ନେଇ ଯେଉଁ ସମସ୍ୟା ବର୍ତ୍ତମାନ ପଶ୍ଚିମବଙ୍ଗରେ ଦେଖାଦେଇଛି, ସେ ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ହୋଇନାହିଁ। ଏଥିପାଇଁ ଯୋଗାଣ ମନ୍ତ୍ରୀଙ୍କର ନିର୍ଦ୍ଦେଶ ପ୍ରକାରେ ଉତ୍ତରପ୍ରଦେଶରୁ ଆଳୁ ବେପାରୀମାନେ ଆଳୁ ଆମଦାନୀ କରୁଛନ୍ତି। ତ ଉତ୍ତରପ୍ରଦେଶର ଆଳୁ ଆସିବାର ଯଥେଷ୍ଟ ପୂର୍ବରୁ ବ୍ରହ୍ମପୁର କିନ୍ତୁ ଆଳୁ ହୋଲସେଲ ବେପାରୀମାନେ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ ଆରମ୍ଭ କରିସାରିଥିଲେ। ଏଣୁ ଏବେ ବଜାର କଥା ଯଦି ଆମେ ଦେଖିବା, ତାହେଲେ ଗୋଟେ ପଟେ ପଶ୍ଚିମବଙ୍ଗର ଆଳୁ ରହିଛି, ଅନ୍ୟପଟେ ଉତ୍ତରପ୍ରଦେଶର ଆଳୁ ରହିଛି। ତ ଯେଉଁ ଆଳୁର ଯେଉଁ ସଙ୍କଟ ସୃଷ୍ଟି ହେଇଛି ଓଡ଼ିଶାରେ, ତାକୁ ଦୃଷ୍ଟିରେ ରଖି ଯେଉଁ ପଶ୍ଚିମବଙ୍ଗରୁ ଆଳୁ ଠିକ୍ ରୂପେ ଆମଦାନୀ ହୋଇପାରୁନାହିଁ, ତ ତେବେ ବର୍ତ୍ତମାନ ଉତ୍ତରପ୍ରଦେଶରୁ ଆଳୁ ଆସିବା ପରେ ଦରରେ କିଛି ଫରକ ପଡ଼ିଛି କି? ଅର୍ଥାତ୍ ଯେଉଁ ଆଳୁ ଦର ଆକାଶ ଛୁଆଁ ହୋଇଥିଲା, ସେଇ ଆଳୁ ଦର ତଳମୁହାଁ ହୋଇଛି କି? ଅନ୍ୟପଟେ ଉତ୍ତରପ୍ରଦେଶର ଆଳୁ ଦର କିଲୋ ପିଛା କେତେ ବିକ୍ରି ହେଉଛି, ପଶ୍ଚିମବଙ୍ଗର ଆଳୁ ଦର କିଲୋ ପିଛା କେତେ ବିକ୍ରି ହେଉଛି, ତା ବେପାରୀଙ୍କ ମୁହଁରୁ ଶୁଣିବା। ତାପରେ ତାକୁ ନେଇ ଯେଉଁ ଗରାଖମାନେ ଅଛନ୍ତି, ଖାଉଟିମାନେ ଅଛନ୍ତି, ସେମାନେ କ'ଣ କହୁଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା, କୋଉ ଆଳୁ ଭଲ, ଉତ୍ତରପ୍ରଦେଶ ଆଳୁ ଭଲ ନା ପଶ୍ଚିମବଙ୍ଗ ଆଳୁ ଭଲ? ଏଥିପାଇଁ ଆମେ କହିଲୁ ଲଢ଼େଇ ଆଳୁକୁ ନେଇକି ଉତ୍ତରପ୍ରଦେଶ ବନାମ ପଶ୍ଚିମବଙ୍ଗ। କ'ଣ କହିବେ ଭାଇ?
ହଁ, ଉତ୍ତରପ୍ରଦେଶ ଆସୁଛି ଯେ ଉତ୍ତରପ୍ରଦେଶରେ ଆଳୁ ଭଲ ନାହିଁ ସାର୍। ଆଳୁ ପୁଚୁକା ଆଉ ରିଜେକ୍ଟ ବେଶୀ ଆଉଛି। ଆଉ ଆମର ଯେଉଁ ବେଙ୍ଗଲ ଆଳୁ ଅଛି, ଭଲ ଆସୁଛି। ଆଉ 2ଟା ଦିନ ଅଧିକା ହେଉଛି କେଜି କି ଆଉ 35, 35 ଟଙ୍କା।
କୋଉଟା?
ଉତ୍ତରପ୍ରଦେଶଟା।
କିଲୋ 35।
35, ଏଇଟା 40 ଟଙ୍କା, 40 ଟଙ୍କା।
5 ଟଙ୍କା ଯୋଉ ଫରକ ପଡୁଛି, ଯୋଉ ଗ୍ରାହକ ମାନେ ଆସୁଛନ୍ତି, ଖାଉଟି ମାନେ ଆସୁଛନ୍ତି, କୋଉ ଆଳୁ ପସନ୍ଦ କରୁଛନ୍ତି?
କୋଲକାତା ଆଳୁ ଆଣୁଥିଲି।
କାହିଁକି କମ ଦରରେ ସେଇଟା ନଉନାହାନ୍ତି?
ସେ ନଉନାହାନ୍ତି, ଭଲ ରହୁନି ସାର୍। ସେ ଆଳୁଟା ମିଠା ଲାଗୁଛି କହୁଛନ୍ତି, କମ୍ପ୍ଲେନ୍ ବେଶୀ ଆଉଛି। ତାପରେ ସେ ଢାଳି ବି ନଷ୍ଟ ହେଇକି ହେଉଛି, ବେଶୀ ପୁଚୁଆ ବାହାରୁଛି।
ଆଚ୍ଛା, ଆପଣ କେମିତି ପ୍ୟାକେଟ ହିସାବରେ ବିକିଲେ ଭଲ ବୋଲି ଭାବୁଛନ୍ତି ନା?
30 ଟଙ୍କା ଲାଭ ହେଉଛି ସାର୍। ପ୍ୟାକେଟ୍ ଦେଇ ଦଉଛୁ, ଢାଳି ବିକିଲେ 100 ଟଙ୍କା ନଷ୍ଟ ହେଉଛି ଆହୁରି।
ଆଚ୍ଛା, ଏଇ ଯୋଉ ଆପଣ ଏଇଠି ସବୁ ରଖିଛନ୍ତି, ଇଏ ତ ଗୋଟେ ଉତ୍ତରପ୍ରଦେଶ ଆଳୁ। ଓକେ, ଏପଟେ ଯୋଉ ରଖିଛନ୍ତି ଏଇଟା କାର? ଉତ୍ତରପ୍ରଦେଶ ଆଳୁ। ଉତ୍ତରପ୍ରଦେଶ ଆଳୁ ଏତିକି ମାନେ ଖରାପ ବାହାରିଛି। ଆଉ ଏଗୁଡାକ ଉତ୍ତରପ୍ରଦେଶ ଆଳୁ ଖରାପ ବାହାରୁଛି।
ଆଜ୍ଞା, ଏଇଟା ୱେଷ୍ଟବେଙ୍ଗଲ ଆଳୁ। ଉତ୍ତରପ୍ରଦେଶ ଆଳୁ ଟିକେ ଭଲ ଆସୁନି, 4 ଦିନ ଲାଗିଯାଉଛି। ତାର ଚାହିଦା ଟିକେ କମ୍, 32 ଟୁ 35 ଟଙ୍କା ବିକ୍ରି ହେଉଛି। ଏ ଆଳୁ 40 ଟୁ 36 ଟଙ୍କା ବିକ୍ରି ହେଉଛି।
ପଶ୍ଚିମବଙ୍ଗର ଆଳୁଟା ଆପଣ 40 ଟଙ୍କା ବିକ୍ରି କରୁଛନ୍ତି?
40, ହୋଲସେଲ ନେଲେ 35 ମଧ୍ୟ ଦିଆଯାଉଛି।
କୋଉ ଆଳୁ ପସନ୍ଦ ହେଲେ ଯୋଉଟା ମିଳିଲା ନେଇ ଯାଉଛୁ ଆଉ।
ଯୋଉଟା ମିଳିଲା ନେଇଯାଉଛନ୍ତି, ଜାଣିନାହାନ୍ତି ବୋଧେ?
ଆଳୁ ତ ମୁଁ ଜାଣିପାରେନି, କିଛି ତଫାତ ଜାଣିପାରେନି। ୱେଷ୍ଟବେଙ୍ଗଲ ଆଳୁ କିମ୍ବା ୟୁପିର ଆଳୁରେ ତଫାତ ଜାଣିପାରେନି।
ଜାଣିପାରନ୍ତି। ଆଚ୍ଛା, ଘରେ କିଛି କମ୍ପ୍ଲେନ କରନ୍ତି?
ଘରେ ନାଇଁ, କିଛି କମ୍ପ୍ଲେନ ନାଇଁ।
ଯାହା ନେଲେ ଆଚ୍ଛା, ବର୍ତ୍ତମାନ ଆଳୁ ଦର ଯାହା ଅଛି ଠିକ ସୁହାଉଛି ନା?
ଯାହା ନେଲେ ଚାଲିଲା। ଶୋଇବ କେମିତି ଆଜ୍ଞା? ମନ୍ତ୍ରୀ ତ କହୁଛନ୍ତି 32ରେ ବିକ୍ରି ହବ। ମନ୍ତ୍ରୀଙ୍କ କଥା ତ କାହିଁକି ଶୁଣୁନାହାନ୍ତି ଆଉ।
ଆଉ ଯାହାହେଲେ ମଧ୍ୟ ଆମ ଘରେ ତ ଆଳୁ ସରୁଛି। ଆଉ ୟୁପିର ଆଳୁ କି ପଶ୍ଚିମବଙ୍ଗର ଆଳୁ ମୁଁ ଭଲ ଭାବରେ ଜାଣିନି। ଆଉ ଯାହାହେଲେ ମଧ୍ୟ ପରିବାର ପାଇଁ ବୋଲି ଆଳୁ ନେବାକୁ।
ଆଳୁ ଶସ୍ତା ଥାଉଛି, କିଣୁଛନ୍ତି ନା?
ହଁ, ବର୍ତ୍ତମାନ ଏଇ ଆଳୁଟା ଶସ୍ତା ଅଛି, ତା ଅପେକ୍ଷା 5 ଟଙ୍କା କମ, 35 ଟଙ୍କାରେ। ଛୋଟ ଆଳୁଟା ଧରି ପଳାଉଛନ୍ତି, ଆଉ ବଡ଼ ଆଳୁ ନେଲେ 40 ଟଙ୍କା କେଜି। ଯୋଉଟା ଆମକୁ ଦର ପୋଷେଇବ ସେଇଟା ଆମେ ନେବୁ ଆଉ ଖାଉଟି ହିସାବରେ ଆଉ।
ଆଚ୍ଛା, ହାଣ୍ଡିଶାଳର ସମସ୍ୟା ଦୂର ହେଲେ ହେଲା।
ହେଲା, ଯୋଉଟା ହେଲେ ଭରଣ ହେଇଯିବାର ଅଛି। ଆମେ ଯେମିତି ୱେଷ୍ଟବେଙ୍ଗଲ ଉପରେ, ଆମେ ଯେମିତି ଆଳୁ ଉପରେ ଯେମିତି ନିର୍ଭର କରୁଛେ, ଆମେ ତାଙ୍କ ରାଜ୍ୟ ନା ଆମ ଉପରେ, ଆମ ରାଜ୍ୟ ଉପରେ କିଛି ନିର୍ଭର କରୁଥିବ ନା, ସେ ଜିନିଷ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦଉ। ମୂଳ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା ଗଳି।
ଏମିତି କଥା।
मैं एक्चुअली पश्चिम बंगाल से ही है, वेस्ट बंगाल से, ठीक है। तो ये आलू जो है पश्चिम बंगाल का है ये आलू, ठीक है। आलू तो ऐसा ठीक है, लेकिन यहाँ पे वो चंद्रमुखी वाला
बोल रहे कि पश्चिम बंगाल से ठीक से आलू नहीं आ रहा है, वो नहीं छोड़ रहे ठीक से, आपको कुछ मालूम है?
प्रॉब्लम एक हुआ है एक्चुअली। ये आलू है पश्चिम बंगाल का, ठीक है। तो वहाँ पे इसका भाव ज्यादा हो गया। क्यों इतना जादू है, ज्यादा हुआ है, ये लोगों को कहना है कि क्यों ज्यादा है। तो गवर्नमेंट स्टेप लिया, इसको बंद कर दिया जो पहले इसको दाम कम करो, उसके बाद मार्केट में छोड़ो, बाहर छोड़ो।
ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।